ଆସିକାରୁ ଡେଙ୍ଗୁ ରୋଗୀ ଚିହ୍ନଟ। ଆସିକା ଏନ୍ଏସି ଗଣ୍ଡପଲ୍ଲୀ ଇରାଗୋଲା ବସ୍ତିରେ ରହୁଥିବା ଜଣେ ଯୁବତୀଙ୍କଠାରୁ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଛି। ତାଙ୍କୁ ଆସିକା ଏବଂ ପରେ ବ୍ରହ୍ମପୁର ମେଡିକାଲରେ ରକ୍ତ ପରୀକ୍ଷା ପରେ ଡେଙ୍ଗୁ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ବ୍ରହ୍ମପୁରରୁ ଏକ ମେଡିକାଲ ଟିମ୍ ବସ୍ତିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବିଭିନ୍ନ ସ୍ଥାନର ଜଳ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି।
ଆସ୍କାକୁ ଯାଇଥିଲୁ ମେଡ଼ିକାଲକୁ। ସକାଳ ପଟୁ ଯାଇଥିଲା ବେଳକୁ ଟିକେ ମେଡ଼ିସିନ ଦେଲାଠୁ ଭଲ ହେଇଗଲା। ଫେନ୍ ସଞ୍ଜବେଳକୁ ଗଲୁ, ଫେନ୍ ବେନି ସେମିତି ଆସୁଛି ଯାଉଛି ବୋଲି ବ୍ରହ୍ମପୁର ଦେଖେଇବା ପାଇଁ ଗଲୁ। ଗଲାବେଳକୁ ସେଇଠି ରକ୍ତ ପରୀକ୍ଷା କରି କାଲି ଆସିଲା ବେଳକୁ ସଞ୍ଜବେଳେ ଫୋନ୍ କରିକି ତାଙ୍କୁ କହିଲେ ହେଲା ଡେଙ୍ଗୁ ହେଇଯାଇଛି।
ଗୋଟେ ପେସେଣ୍ଟ ଆମର ଗଣ୍ଡପଲ୍ଲୀରେ ଗୋଟେ ପେସେଣ୍ଟ ଡେଙ୍ଗୁ ଚିହ୍ନଟ ହେଇଛନ୍ତି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆମ ଡିଷ୍ଟ୍ରିକ୍ଟରୁ ବି ଟିମ୍ ଆସିଥିଲେ, ତଦାରଖ କରିକି ସବୁ ଯାଇଛନ୍ତି, କେମିତି କ'ଣ ସବୁ ପାଣି ଜମିଛି କି ନାହିଁ, କିଛି ଅନାବନା ଜିନିଷ ରହିଛି କି ନାହିଁ ସବୁ ଦେଖିଛନ୍ତି ଆଉ ଦେଖିକି ସବୁ ଯାଇଛନ୍ତି। ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ମୁଁ ଏତିକି ମେସେଜ ଦେବାକୁ ଚାହୁଁଛି ଯେ ଲୋକମାନେ ନିଜର ଯେଉଁ ଘର ପରିଷ୍କାର, ଚାରିପଟେ ପରିଷ୍କାର ରଖନ୍ତୁ। କେଉଁଠି ପାଣି, କେଉଁଠି ଯେମିତି ଅନାବନା ଜିନିଷରେ ପାଣି ଜମିବା ପାଇଁ ଦିଅନ୍ତୁନି, କାହିଁକିନା ଏ ରୋଗ ମଶା ଦ୍ୱାରା ବ୍ୟାପେ। ଏଡ଼ିସ୍ ବୋଲି ଗୋଟେ ମଶା ଅଛି, ଯାହାଦ୍ୱାରା କାଟିବା ଫଳରେ ଏଇଟା ହୋଇଥାଏ। ଆଉ ଏ ମଶା ମୋଷ୍ଟଲି ଦିନ ବେଳା ବାଇଟ୍ କରିଥାଏ, ଡେ ଟାଇମ୍ରେ।